ଆଇଏଏସ୍ ଅଫିସର ସ୍ତରରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଜିଲ୍ଲାପାଳ ସ୍ତରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଆଉ ଖୁବ୍ ଶୀଘ୍ର ସଚିବ ସ୍ତରରେ ଅଦଳବଦଳ ହେବା ନେଇ ଚର୍ଚ୍ଚା ବି ଆରମ୍ଭ ହେଲାଣି। ସେପଟେ ଯେଉଁ ଜିଲ୍ଲାପାଳଙ୍କ ବଦଳି ହୋଇଛି, ସେଥିରୁ ଅଧିକାଂଶ କମ୍ ସମୟ ପାଇଁ ଗୋଟିଏ ଜିଲ୍ଲା ଦାୟିତ୍ୱ ରହିବା ପରେ ସେମାନଙ୍କ ବଦଳି ହୋଇଥିବା ନଜରକୁ ଆସିଛି।
ଜିଲ୍ଲାପାଳ ସ୍ତରରେ ଅଦଳବଦଳ ହେଲା, ଏବେ ଆଗକୁ ସଚିବ ସ୍ତରରେ ଅଦଳବଦଳ ନେଇ ଚର୍ଚ୍ଚା। ମୁଖ୍ୟ ନିର୍ବାଚନ ଅଧିକାରୀ ଥିବା ସୁରେନ୍ଦ୍ର କୁମାର ଏବେ ସରକାରୀ ବିଭାଗ ଦାୟିତ୍ୱକୁ ଆସିପାରନ୍ତି। ବର୍ତ୍ତମାନ ଗୃହ ସଚିବ ଓ ଉନ୍ନୟନ କମିଶନର ଦୁଇଟି ଦାୟିତ୍ୱରେ ଅଛନ୍ତି ଅସିତ ତ୍ରିପାଠୀ। ଜଣେ ଅଧିକାରୀ ଦୁଇଟି ଦାୟିତ୍ୱରେ ଥିବାରୁ ଏହି ସ୍ଥାନରେ କିଛି ପରିବର୍ତ୍ତନ ଅନୁମାନ କରାଯାଉଛି। ଏହାଛଡ଼ା ଯେଉଁ ସଚିବମାନେ 3ରୁ 4 ବର୍ଷ ହେବ ଗୋଟିଏ ପଦବୀରେ ଅଛନ୍ତି, ସେମାନଙ୍କ ବିଭାଗ ମଧ୍ୟ ବଦଳିପାରେ। ଖଣି ସଚିବ ରାଜକୁମାର ଶର୍ମା, ଜଳସେଚନ ସଚିବ ପ୍ରଦୀପ କୁମାର ଜେନା, ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭଥନନ, ଗ୍ରିଡକୋ ସିଏମ୍ଡି ତଥା ଶକ୍ତି ସଚିବ ହେମନ୍ତ ଶର୍ମାଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ସେପଟେ ଆଇପିଏସ୍ ସ୍ତରରେ ମଧ୍ୟ ଛୋଟ ଧରଣ ଅଦଳବଦଳ ସମ୍ଭାବନା ରହିଛି। ଅବସର ନେଇଛନ୍ତି ଡିଜି ପାହ୍ୟାର ଅଧିକାରୀ ଓଏସ୍ଆରଟିସିର ଅଧ୍ୟକ୍ଷ ଓ ଏମ୍ଡି ଥିବା କେବି ସିଂ। ତାଙ୍କ ସ୍ଥାନରେ ଜଣକୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିବ। ବରିଷ୍ଠତା ଭିତରେ ବର୍ତ୍ତମାନର କମିଶନର ସତ୍ୟଜିତ ମହାନ୍ତିଙ୍କୁ ପଦୋନ୍ନତି ମିଳିପାରେ। ଯଦି ତାଙ୍କର ପଦୋନ୍ନତି ହୁଏ, ତେବେ ଟ୍ୱିନ୍ ସିଟିରେ ନୂଆ କମିଶନରଙ୍କୁ ନିଯୁକ୍ତି ମିଳିପାରେ। ସେପଟେ ଗତକାଲି ବଦଳିରୁ ଜଣାପଡ଼ିଛି, ଜିଲ୍ଲାପାଳଙ୍କ କାର୍ଯ୍ୟକାଳ କମି ଆସିଛି। ଖୁବ୍ କମ୍ ସମୟ ମଧ୍ୟରେ ଜିଲ୍ଲାପାଳଙ୍କ ବଦଳି ହୋଇଛି। ଫନି ସମୟରେ ଖୋର୍ଦ୍ଧାରୁ ଜିଲ୍ଲାପାଳ ହୋଇ ଆସିଥିଲେ ଭୂପେନ୍ଦ୍ର ସିଂ ପୁନିଆ। 2 ମାସ ଭିତରେ ତାଙ୍କ ବଦଳି ହୋଇଛି। ସେ ଏବେ ଓପେପା ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ବଦଳି ହୋଇଛନ୍ତି। ଫେବୃଆରୀ ମାସରେ ରାୟଗଡ଼ା ଜିଲ୍ଲାପାଳରୁ ବଦଳି ହୋଇ ଜଗତସିଂହପୁର ଜିଲ୍ଲାପାଳ ହୋଇଥିଲେ ଗୁହା ପୁନମ ତାପସ କୁମାର। ଏବେ 4 ମାସରେ ବଦଳି ହୋଇ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ହୋଇଛନ୍ତି। ଅରବିନ୍ଦ ଅଗ୍ରୱାଲ ଗତବର୍ଷ ଅଗଷ୍ଟରେ ପୁରୀରୁ ବଦଳି ହୋଇ କଟକ ଜିଲ୍ଲାପାଳ ହେଲେ, କିନ୍ତୁ ବର୍ଷେ ପୂରି ନାହିଁ, ପୁଣି ବଦଳି ହୋଇ ମିଶନ ଶକ୍ତି ନିର୍ଦ୍ଦେଶକ ହୋଇଛନ୍ତି। ପ୍ରେମଚନ୍ଦ୍ର ଚୌଧୁରୀ ଗତ ମେ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହେଲେ, କିନ୍ତୁ ଦେଢ଼ ମାସରେ ବଦଳି ହୋଇଗଲା। ସେ ଏବେ ବିଏମ୍ସି କମିଶନର ହୋଇଛନ୍ତି। ଫେବୃଆରୀ ମାସରେ ସମ୍ବଲପୁର ଜିଲ୍ଲାପାଳ ଥିବା ସମର୍ଥ ବର୍ମା ବଦଳି ହୋଇ ବିଏମ୍ସି କମିଶନର ହୋଇଥିଲେ, କିନ୍ତୁ 4 ମାସରେ ବଦଳିଲେ। ସେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୋଇଛନ୍ତି। ଖୁବ୍ କମ୍ ସମୟ ବ୍ୟବଧାନରେ ଜିଲ୍ଲାପାଳଙ୍କ ବଦଳି ହୋଇଛି। Bureau report, Kalinga TV.